ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ @studyforstudy@ ସ୍ୱାଗତ କରୁଛି। ଆଶା କରି ପିଲାମାନେ ସମସ୍ତେ ଭଲରେ ଥିବ। ସିଟି ଏଣ୍ଟ୍ରାନ୍ସ ଆସନ୍ତା କାଲିଠାରୁ ଷ୍ଟାର୍ଟ ହେଉଛି। ପିଲାମାନେ ସମସ୍ତେ ଆପ୍ଲାଏ କରିନିଅ। ଆଉ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପ୍ରଥମେ କନସେପ୍ଟ କ୍ଲାସ୍କୁ ବା ବିଷୟବସ୍ତୁ ଭଲ ଭାବରେ ପିଲାମାନେ ବୁଝ। ତାପରେ ମୁଁ ତୁମମାନଙ୍କୁ ମୋର ଭିଡ଼ିଓରେ ଖାଲି ବିଷୟବସ୍ତୁ ସହିତ ତା'ର ଇମ୍ପୋର୍ଟାଣ୍ଟ MCQ ମଧ୍ୟ ମୁଁ ପିଲାମାନେ ତୁମକୁ ପ୍ରାକ୍ଟିସ୍ କରେଇବି ପିଲାମାନେ। ଏବଂ ପ୍ରତ୍ୟେକ ଭିଡ଼ିଓରେ ମୋର ତୁମର MCQ ସହିତ କନସେପ୍ଟ ମଧ୍ୟ ପିଲାମାନେ ରହିବ, ଯାହାଦ୍ୱାରା ତୁମର କୌଣସି ଡାଉଟ୍ ରହିବ ନାହିଁ ଏବଂ ତୁମମାନେ ସେତିକି ହିଁ ଯଥେଷ୍ଟ ତୁମମାନଙ୍କ ପାଇଁ। ସେତିକିରେ ହିଁ ତୁମମାନେ କ୍ୱାଲିଫାଏ ଆରାମସେ କରିନେବ। ଆଉ ଯେଉଁ ପିଲାମାନଙ୍କର କିଛି ଡାଉଟ୍ ଅଛି, ସେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ। ପିଲାମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର ପିଲାମାନେ, ଓଡ଼ିଆ ବ୍ୟାକରଣର ଶବ୍ଦ ବିଭାଗ, ଯେଉଁଥିରୁ ପିଲାମାନେ ତୁମର 2 ମାର୍କ ପିଲାମାନେ ପରୀକ୍ଷାରେ ପଡ଼ୁଛି ପିଲାମାନେ। ତେଣୁ ଆଜି ଆମେ ଶବ୍ଦ ବିଭାଗର ଓଡ଼ିଆ ଗ୍ରାମାର ପିଲାମାନେ ଆଲୋଚନା କରିବା। ପିଲାମାନେ ଦେଖ, ପିଲାମାନେ ପ୍ରଥମେ ଜାଣିବା ଶବ୍ଦ କ'ଣ। ପିଲାମାନେ, ଶବ୍ଦ କ'ଣ ନା ପିଲାମାନେ, ଗୋଟିଏ ଅକ୍ଷର, ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶିବି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ପିଲାମାନେ ତାହାକୁ ଶବ୍ଦ କହନ୍ତି। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ ଦେଖ, ଗୋଟେ ଶବ୍ଦ ପିଲାମାନେ ଆମେ ଗୋଟିଏ ଅକ୍ଷର ହଉ କିମ୍ବା ଗୋଟିଏ ଅକ୍ଷରରୁ ଅଧିକ ଅକ୍ଷର ମିଶିକିରି ଯଦି ସେଇଟା ପିଲା ଗୋଟେ ଅର୍ଥ ପ୍ରକାଶ କରିବ, ତାହେଲେ ଆମେ ତାକୁ ପିଲାମାନେ କ'ଣ କହିବା ନା ଶବ୍ଦ କହିବା। ଯଦି ଆମେ ଅର୍ଥ ପ୍ରକାଶ କଲା ନାହିଁ, ତାହେଲେ ଆମେ ତାକୁ ଶବ୍ଦ କହିବା ନାହିଁ। ଯେମିତି ପିଲାମାନେ ଗୋଟେ ଉଦାହରଣ ଆମେ ଦେଖିବା। ପିଲାମାନେ ଧରିନିଅ ପିଲାମାନେ, ଖ ଗୋଟେ ଅକ୍ଷର ଆଉ ଟ ଗୋଟେ ଅକ୍ଷର ପିଲାମାନେ, ତାହେଲେ ମିଶିଲେ ପିଲାମାନେ କ'ଣ ହେବ ନା ଖଟ ନାଇଁ ପିଲାମାନେ? ତାହେଲେ ଗୋଟେ ଅର୍ଥକୁ ବୁଝେଇଲା। ତାହେଲେ ଆମେ ଏଇ ଖଟକୁ ପିଲାମାନେ କ'ଣ କହିବା? ଗୋଟେ ଶବ୍ଦ କହିବା ପିଲାମାନେ। କିନ୍ତୁ ଯଦି ମୁଁ କହିବି ଟ ଆଉ ଖ, ଟଖ, ଟଖ ପିଲାମାନେ ଗୋଟେ ଅର୍ଥକୁ ବୁଝାଉଛି ପିଲାମାନେ? କୌଣସି ଅର୍ଥକୁ ବୁଝାଉ ନାହିଁ। ତେଣୁ ଏହା ଗୋଟେ ଶବ୍ଦ କୁହାଯିବ ପିଲାମାନେ ନାହିଁ। ତେଣୁ ତମାନେ ଶବ୍ଦ କାହାକୁ କହନ୍ତି ପିଲାମାନେ? ଗୋଟିଏ ଅକ୍ଷର କିମ୍ବା ଏକାଧିକ ଅକ୍ଷର ମିଶିକିରି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିବା। ବୁଝିହେଲା ପିଲାମାନେ? କିନ୍ତୁ ଯଦି କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ନ ବୁଝାଏ ପିଲାମାନେ, ତାକୁ ଆମେ କ'ଣ ଶବ୍ଦ କୁହାଯିବ ନାହିଁ। ଉଦାହରଣ ପିଲାମାନେ ଦେଖ, ଉଦାହରଣ ଦିଆହେଇ ତୁମକୁ। ଜଳର ଅର୍ଥ ପାଣି ହେବ ପିଲାମାନେ, ଯାହା ତରଳ, ଯାହା ସ୍ନାନ ଯୋଗ୍ୟ, ଯାହା ପିଇବା ଯୋଗ୍ୟ ନାଇଁ। ବତକ, ବତକର ଅର୍ଥ ଜଳଚର ପକ୍ଷୀ। ତେଣୁ ଇଏ ଗୋଟେ ଶବ୍ଦ, କାହିଁକି ନା ୟାଙ୍କର ଅର୍ଥ ପିଲାମାନେ ଅଛି। ବୁଝିଲ? କିନ୍ତୁ ଦେଖ ଏଠି ଠଣପ, ଶାଢ଼ୀ ଓ ଏଇ ଯେଉଁ ପିଲାମାନେ, ଏଇ ଯେଉଁ ଏରାକୁ ଶବ୍ଦ କୁହାଯିବ? ଆର କିଛି ଅର୍ଥ ଅଛି? ଆର କୌଣସି ଅର୍ଥ ନାହିଁ। ବୁଝିପାରିଲ ପିଲାମାନେ? ଶବ୍ଦ କାହାକୁ କହନ୍ତି ପ୍ରଥମେ ବୁଝିଲ। ତାପରେ ପିଲାମାନେ ଦେଖ, ଶବ୍ଦର ପିଲାମାନେ ଆସିଲା ସ୍ୱରୂପ। ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ 1, 2, 3, 4, 5 ଅକ୍ଷର ବିଶିଷ୍ଟ ମଧ୍ୟ ହେଇପାରେ। ଏକ ଅକ୍ଷର ହେଇପାରେ, ଦୁଇ ଅକ୍ଷର ହେଇପାରେ, ତିନି ଅକ୍ଷର ହେଇପାରେ, ପାଞ୍ଚ ଅକ୍ଷର ମଧ୍ୟ ଶବ୍ଦ ହେଇପାରେ। ବୁଝିହେଲା ପିଲାମାନେ? ଆଚ୍ଛା, ତାହେଲେ ପିଲାମାନେ ଆମେ ଏବେ ଦେଖିବା ପିଲାମାନେ ଶବ୍ଦର ଭେଦ। ଯେଉଁ ଭାଷାର ଶବ୍ଦ ଭଣ୍ଡାର ଯେତେ ସମୃଦ୍ଧ, ସେ ଭାଷା ପିଲାମାନେ ସେତେ ବଳିଷ୍ଠ। ତେଣୁ ଆମ ଶବ୍ଦ ଭଣ୍ଡାରରେ କ'ଣ ହେଇଛି ପିଲାମାନେ? ଅମୂଲ୍ୟ ସମ୍ପଦ। ଶବ୍ଦ ଭଣ୍ଡାର ହେଉଛି ଗୋଟେ କ'ଣ ଆମର ଅମୂଲ୍ୟ ସମ୍ପଦ। ତାପରେ ପିଲାମାନେ ଦେଖିବା, ଦେଖ ପିଲାମାନେ, ମୁଖ୍ୟତଃ ଆମ ଭାଷାରେ ଉତ୍ପତ୍ତି ଦୃଷ୍ଟିରୁ ପିଲାମାନେ ଆମର ଚାରି ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ଦେଖିଲେ ପିଲାମାନେ, ଏଇଠି କୋଶ୍ଚିନ୍ ଆସିଲା, ଶବ୍ଦ କେତେ ପ୍ରକାର ବ୍ୟବହାର କରାଯାଏ? ଶବ୍ଦ ଆମର ଚାରି ପ୍ରକାର। କ'ଣ କ'ଣ ପିଲାମାନେ? ତତ୍ସମ, ତଦ୍ଭବ, ଦେଶଜ ଆଉ ଆଗତ। ଦେଖିଲେ ପିଲାମାନେ, ଆମର ଶବ୍ଦ ଚାରି ପ୍ରକାର ଭାବରେ ମାନେ କ'ଣ ବ୍ୟବହାର କରାଯାଏ। ତ ପିଲାମାନେ ଦେଖ, ଆଜି ଆମେ ପ୍ରଥମେ ଶବ୍ଦ ତତ୍ସମ ଶବ୍ଦରୁ ଆରମ୍ଭ ପିଲାମାନେ କରିବା। ମୁଁ ବାରମ୍ବାର କହିଛି, ଏଇ ଅଧ୍ୟାୟରୁ ପିଲାମାନେ ଭଲ ଭାବରେ ଥିଓରିକୁ ଭଲ ଭାବରେ ବୁଝ ଏବଂ ନିଜେ ନୋଟ୍ ମଧ୍ୟ ତୁମେମାନେ କର ଖାତାରେ। ଏବଂ ଏଥିରୁ 2 ମାର୍କ ପିଲାମାନେ ପରୀକ୍ଷାରେ ପଡ଼ୁଛି। ଆମେ କନସେପ୍ଟ କ୍ଲାସ୍ ସରିଲା ପରେ ଏଇ ଭିଡ଼ିଓର ଶେଷରେ ତୁମମାନଙ୍କ ପାଇଁ ଯାହା ପୂର୍ବ ବର୍ଷର କୋଶ୍ଚିନ୍ ପଡ଼ିଛି ଏଇ ବହି, ଏଇ ଅଧ୍ୟାୟରୁ ତୁମମାନଙ୍କୁ ମୁଁ କ'ଣ କରିବି, ଦେଖେଇଦେବି। ହେଲା ପିଲାମାନେ? ଦେଖ ପିଲାମାନେ, ତତ୍ସମ ଶବ୍ଦ କାହାକୁ କହନ୍ତି ପ୍ରଥମେ ଜାଣିବା ପିଲାମାନେ। ତତ୍ସମ ଶବ୍ଦ ବା ତତ୍ସମ, ତତ୍ସମ ମାନେ ପିଲାମାନେ ତାର ଅର୍ଥ ହେଉଛି ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷାର ଶବ୍ଦ ପରି। କୋଶ୍ଚିନ୍ ପଚାରିବ ପିଲାମାନେ, ତତ୍ସମ ଶବ୍ଦର ଅର୍ଥ କ'ଣ? କ'ଣ ପିଲାମାନେ ନା ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ପରି, ବା ଆଉ କ'ଣ ହେଇପାରେ, ବା ସଂସ୍କୃତ ଭାଷାର ଶବ୍ଦ ପରି। ଆମ ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର କେତେ ଶବ୍ଦ ଅବିକଳ ବ୍ୟବହାର କରାଯାଏ। ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ଅବିକଳ ସେଇ ଶବ୍ଦ ପିଲାମାନେ ସଂସ୍କୃତ ଭାଷାରେ ମଧ୍ୟ ବ୍ୟବହାର କରାଯାଉଛି। ତାହାକୁ ଆମେ କ'ଣ କହୁଛୁ? ତତ୍ସମ ଶବ୍ଦ ପିଲାମାନେ କୁହାଯାଏ। ବୁଝିପାରିଲ ପିଲାମାନେ? ଓଡ଼ିଆ ଭାଷାରେ ଯେଉଁ ଯେଉଁ ଶବ୍ଦ ସେଇଟା ମଧ୍ୟ ପିଲାମାନେ ସଂସ୍କୃତ ଭାଷାରେ ମଧ୍ୟ ସେଇ ଶବ୍ଦକୁ ବ୍ୟବହାର କରୁଛୁ, ତାକୁ ଆମେ ତତ୍ସମ ଶବ୍ଦ ପିଲାମାନେ କହୁଛୁ। ସେଇ ଶବ୍ଦ ଗୁଡ଼ିକ କ'ଣ କ'ଣ ଦେଖ ପିଲାମାନେ। ନଦୀ, ନଦୀ ମଧ୍ୟ ପିଲାମାନେ ଓଡ଼ିଆ ଶବ୍ଦ, ନଦୀ ମଧ୍ୟ ଗୋଟିଏ ସଂସ୍କୃତ ଶବ୍ଦ। ବୁଝିପାରିଲ? ଅରଣ୍ୟ, ହସ୍ତି, ରବି, ଏଇ ଶବ୍ଦ ଗୁଡ଼ା ଦେଖ। ତାରା, ସୂର୍ଯ୍ୟ, ଈଶ୍ୱର, ଗାଭୀ, ଏଇ ଯେଉଁ ଶବ୍ଦ ଗୁଡ଼ାକ ପିଲାମାନେ ଭଲ ଭାବରେ ଟିକେ ତୁମେ ନିଜ ନିଜ ନଜର ପକାଇ ଦିଅ ପିଲାମାନେ। ଯେଉଁ ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ାକ ପିଲାମାନେ ତୁମକୁ ଅଣ୍ଡରଲାଇନ୍ କରେଇଲି, ତାଟି ଦେଖିଦିଅ। ତୁମକୁ ପଚାରିଦେବ ଯେ ନଦୀ ଗୋଟେ କି ଶବ୍ଦ? ନଦୀ ଗୋଟେ କି ଶବ୍ଦ ପିଲାମାନେ? ନଦୀ ଗୋଟେ ତତ୍ସମ ଶବ୍ଦ। କାହିଁକି ନା ତା ଅବିକଳ ଓଡ଼ିଆ ଭାଷାରେ ଯାହା ସଂସ୍କୃତ ଭାଷାରେ ମଧ୍ୟ ସେଇଆ। ଯେମିତି ପଚାରିଦେବ ପିଲାମାନେ ହସ୍ତି, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ମୁଁ ତୁମମାନଙ୍କୁ ଅଣ୍ଡରଲାଇନ୍ କରିଛି ପିଲାମାନେ, ସେ ୱାର୍ଡ଼ ଗୁଡ଼ାକୁ ତୁମେ ଟିକେ ସେଇ ଶବ୍ଦ ଗୁଡ଼ିକୁ ପିଲାମାନେ ତୁମେ ଟିକେ ଖାତାରେ ନୋଟ୍ କରିନିଅ ପିଲାମାନେ। ପଚାରିଦେବ ପିଲାମାନେ ତୁମମାନଙ୍କୁ, ଧର ସୂର୍ଯ୍ୟ, ଈଶ୍ୱର, ପତ୍ନୀ ପଚାରିଦେବ କି ପିଲାମାନେ କୃଷ୍ଣ କି ପିଲାମାନେ ପିତା, ସତ୍ୟ, ସୁନ୍ଦର, ରାଷ୍ଟ୍ର, ଏ ଶବ୍ଦ ଗୁଡ଼ାକ ପିଲାମାନେ କି ଶବ୍ଦ? ଏ ଶବ୍ଦ ପିଲାମାନେ ତତ୍ସମ ଶବ୍ଦ। କାହିଁକି ନା ପିଲାମାନେ ଓଡ଼ିଆ ଭାଷାରେ ଯାହା ତା ସଂସ୍କୃତ ଭାଷାରେ ମଧ୍ୟ ଅବିକଳ ଆମେ ବ୍ୟବହାର କରୁଛୁ, ସେଥିପାଇଁ ତାକୁ ଆମେ ତତ୍ସମ ଶବ୍ଦ କହୁଛୁ। ପିଲାମାନେ ବୁଝିପାରିଲ ତତ୍ସମ ଶବ୍ଦ କ'ଣ, ତତ୍ସମ ଶବ୍ଦର ଅର୍ଥ କ'ଣ ଜାଣିଲ? ତାପରେ ପିଲାମାନେ ଯିବା ଆମେ ତଦ୍ଭବ ଶବ୍ଦ। ଲୋକମାନେ କହିବା କଥା ବେଳେ କଷ୍ଟ ଶବ୍ଦର ଉଚ୍ଚାରଣ ସହଜ ଭାବେ କରିଥାନ୍ତି। ଯେମିତି ପିଲାମାନେ ଚନ୍ଦ୍ରକୁ ଆମେ ଚାନ୍ଦ କହୁଛୁ। ଲୋକମାନେ କ'ଣ ନା କଥା କହିବା ବେଳେ କଷ୍ଟ ଶବ୍ଦର ଉଚ୍ଚାରଣ ସହଜ ଭାବେ କରିଥାନ୍ତି। ଯେଉଁ ଶବ୍ଦ କଷ୍ଟ ଶବ୍ଦକୁ ସେମାନେ ସହଜରେ ପିଲାମାନେ ଉଚ୍ଚାରଣ କରିଥାନ୍ତି। ଯେମିତି ପିଲାମାନେ ଚନ୍ଦ୍ରକୁ ଚାନ୍ଦ କହିବେ, ଜ୍ୟୋତ୍ସ୍ନାକୁ ଜହ୍ନ କହିବେ। ଏପରି ଭାବରେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି ସେଗୁଡ଼ିକୁ ତଦ୍ଭବ ଶବ୍ଦ କହନ୍ତି। ବୁଝିପାରିଲ ପିଲାମାନେ? ଆଚ୍ଛା, ଯେଉଁଟା ଯେଉଁ ସଂସ୍କୃତ ଶବ୍ଦ ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ ପରିବର୍ତ୍ତନ ହୋଇକିରି ଓଡ଼ିଆ ଭାଷାରେ ବ୍ୟବହାର ହେଉଛି, ଯେଉଁଟା ଅବିକଳ ହେଲା ସେଟା ପିଲାମାନେ ଅବିକଳ ହେଲେ ପିଲାମାନେ କ'ଣ ଅବିକଳ ହେଲେ ତତ୍ସମ। କିନ୍ତୁ ଯଦି ପିଲାମାନେ ଅପରିବର୍ତ୍ତନ ହେଇକିରି ତାହାର ବ୍ୟବହାର କରାଗଲା ତାକୁ କ'ଣ କୁହାଯିବ? ତାକୁ ତଦ୍ଭବ ଶବ୍ଦ ପିଲାମାନେ କୁହାଯାଏ। ତେଣୁ ତଦ୍ଭବ ଶବ୍ଦ ବା ତଦ୍ଭବ ଶବ୍ଦର ଅର୍ଥ ହେଉଛି ପିଲାମାନେ ତହିଁରୁ ଜାତ ବା ସଂସ୍କୃତରୁ ଜାତ। ଦେଖ ପିଲାମାନେ ମନେ ରଖ, ସଂସ୍କୃତ ଜାତ। କୋଶ୍ଚିନ୍ ପଚାରିବ ପିଲାମାନେ, ତଦ୍ଭବର ଅର୍ଥ କ'ଣ ନା ତଦ୍ଭବର ଅର୍ଥ ହେଉଛି ସଂସ୍କୃତରୁ ଜାତ। ବୁଝିପାରୁଥିବ ପିଲାମାନେ? ଆଚ୍ଛା, ତେଣୁ କିନ୍ତୁ ତତ୍ସମ ଶବ୍ଦ ସଂସ୍କୃତ ପରି, ମାନେ ସଂସ୍କୃତ ସହିତ ସମାନ, ସଂସ୍କୃତ ସମାନ ହେଲେ ତତ୍ସମ। ଆଉ ସଂସ୍କୃତରୁ ଅବିକଳ ପରିବର୍ତ୍ତ ମାନେ ଯଦି ଅବିକଳ ହେଲା ସେ ହେଲା ତତ୍ସମ, ଯଦି ପରିବର୍ତ୍ତନ ହେଲା ତାହେଲେ ପିଲାମାନେ ସେ କ'ଣ? ସିଏ ତୁମର ତଦ୍ଭବ ହେଲା। ତ ବୁଝିପାରିଲ? ଦେଖିବ ପିଲାମାନେ, ତାପରେ ନଦୀ, ତମେମାନେ ଜାଣିଛ ନଦୀ ଗୋଟେ କି ଶବ୍ଦ ନା ତତ୍ସମ ଶବ୍ଦ। କିନ୍ତୁ ନଈ, ନଈ ହେଉଛି କ'ଣ? ଯେତେବେଳେ ତାକୁ ପରିବର୍ତ୍ତନ କରାଗଲା, ସେ ସଂସ୍କୃତ ଶବ୍ଦକୁ ପରିବର୍ତ୍ତନ କରାଗଲା, ତାକୁ ନଈ କୁହାଗଲା। ନଈ ହେଇଗଲା କ'ଣ? ନଈ ହେଇଗଲା ପିଲାମାନେ ତୁମର ତଦ୍ଭବ ଶବ୍ଦ। ବୁଝିପାରିଲ ପିଲାମାନେ? ତେଣୁ ପଚାରିବ ନଦୀ କି ଶବ୍ଦ ଆଉ ନଈ କି ଶବ୍ଦ, ପୁରା କ୍ଲିଅର ହେଇଥିବ ପିଲାମାନେ। ଆଉ ଗୋଟେ ଦେଖ ପିଲାମାନେ, ଏଠି ଦେଇଛି ଘୃତ। ଏଇ ୱାର୍ଡ଼ ଗୁଡ଼ାକ ଦେଖ, ମୁଁ ଅଣ୍ଡରଲାଇନ୍ କରୁଛି। ଘୃତ ପିଲାମାନେ ପୁରା କପି ପେଷ୍ଟ ପିଲାମାନେ ପରୀକ୍ଷାରେ। ଘୃତ, ଘୃତ କି ଶବ୍ଦ? ଘୃତ ହେଉଛି ତୁମର କ'ଣ? ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ। କିନ୍ତୁ ପିଲାମାନେ ଘିଅ ପଚାରିବ, ଘିଅ କି ଶବ୍ଦ?
ଘିଅ ହେଉଛି ପିଲାମାନେ ତଦ୍ଭବ ଶବ୍ଦ, ଏଇଟା ମନେ ରଖ। ତାପରେ ଭଗିନୀ, ନଗର, ଏଠି ପୁତ୍ର, ଏଠି ମୂର୍ତ୍ତିକା, ଶୃଗାଳ। ଏଠି ଦେଖ ପିଲାମାନେ ନକୁଳ। ନକୁଳ ପିଲାମାନେ ତ ସଂସ୍କୃତ ଶବ୍ଦ, କିନ୍ତୁ ତାର ପରିବର୍ତ୍ତ ହେଇ କ'ଣ ହେଲା? ନେଉଳ। ନେଉଳ କି ଶବ୍ଦ? ନେଉଳ ତୁମର ପିଲାମାନେ କ'ଣ? ନେଉଳ ହେଉଛି ତୁମର ତଦ୍ଭବ ଶବ୍ଦ। ଏଠି ଦେଖ ଷଷ୍ଠୀ, ଏଠି ଦେଖ ପିଲାମାନେ ଶ୍ମଶାନ, ମସ୍ତକ। ଏଇଗୁଡ଼ା ସବୁ ପିଲାମାନେ ପଚାରିବ ତୁମକୁ କି ଶବ୍ଦ ଏଇଟା, ତତ୍ସମ ନା ତଦ୍ଭବ? ତମେ ଏଥିରୁ ବୁଝିପାରିଲ ପିଲାମାନେ କେଉଁଟା ତତ୍ସମ ଆଉ କେଉଁଟା ପିଲାମାନେ ତଦ୍ଭବ। କ୍ଲିଅର ପିଲାମାନେ? ଏବେ ନେକ୍ସଟ ପିଲାମାନେ ଯିବା ଆମର ଦେଶଜ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ାକ ପିଲାମାନେ ଆମ ଦେଶରେ ଯେଉଁ ଶବ୍ଦ ଦେଶରୁ ଜାତ, ତାକୁ ଦେଶ ଶବ୍ଦ ପିଲାମାନେ କୁହାଯାଏ। ତାକୁ ପିଲାମାନେ ଆମେ କହିବା ଦେଶଜ ଶବ୍ଦ। ଦେଖ କେଉଁ ଗୁଡ଼ାକ ଦେଖ ଦେଶ ଶବ୍ଦ ତମମାନଙ୍କୁ ପରୀକ୍ଷାରେ ପଚାରି ଦେଉଛି। ଦେଖ ଅଲରା, ଅଖାଡ଼ୁଆ, କତରା, ଏ କାକରା, କୋରଡ଼ା, ଏଣ୍ଡୁରି, ହେଲା, ଟାପରା, ତୋରାଣୀ, ହେଲା। ଏଇ ଯେଉଁ ଶବ୍ଦ ଗୁଡ଼ାକ ପିଲାମାନେ, ଚପଲ, ସରି କ'ଣ ଆମର ଛାପ, ତଉଲ, ତେଣ୍ଡା, ଏଇ ଶବ୍ଦ ଗୁଡ଼ାକ ପିଲାମାନେ ଟିକେ ଆଖି ପକାଇ ଦିଅ। ଏମିତି ଶବ୍ଦ ଦେଇକି ପଚାରିବ ଏଇଟା କି ଶବ୍ଦ, ଏଇଟା କି ଶବ୍ଦ? ଏଇଟା ସବୁ ଦେଶଜ ଶବ୍ଦ। ତାପରେ ପିଲାମାନେ ଆମେ ଯିବା କ'ଣ ନା ଆଗତ ଶବ୍ଦ। ପିଲାମାନେ, ଆଗତ ଶବ୍ଦ କ'ଣ ପିଲାମାନେ? ନା ଯାହାକୁ ଆମେ କହୁଛୁ କ'ଣ? ବୈଦେଶିକ ଶବ୍ଦ। ଅନ୍ୟ ନାମ ପିଲାମାନେ କ'ଣ? ବୈଦେଶିକ ଶବ୍ଦ, ଯେଉଁଟାକି ଆମର ବିଦେଶରୁ ଆସିଛି ବା ବହୁତ ଭାଷାର ମିଶ୍ରଣରେ ଯେଉଁ ଭାଷା ଗୁଡ଼ାକ ପିଲାମାନେ ସୃଷ୍ଟି ହେଇଛି, ସେଗୁଡ଼ିକ ବିଭିନ୍ନ ପ୍ରକାର ଭାଷା ହେଇପାରେ ପିଲାମାନେ। ଦ୍ରାବିଡ଼ ହେଇପାରେ, ତୁମ ତେଲୁଗୁ ହେଇପାରେ, ତାମିଲ ହେଇପାରେ, ନାଇଁ, ବିଭିନ୍ନ ପ୍ରକାର ଭାଷା ହେଇପାରେ। ଆଚ୍ଛା, ତେଣୁ ଓଡ଼ିଆ ଭାଷାରେ ଶବ୍ଦ ଗୁଡ଼ିକୁ ଦୁଇଟି ଉପଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଲା ଦେଶୀୟ ପିଲାମାନେ, ଗୋଟେ ବୈଦେଶିକ। ଆଦିବାସୀ ଭାଷା ଦ୍ରାବିଡ଼ ଭାଷାରୁ ଆଗତ ଏବଂ ଆରବୀ, ଫାର୍ସି, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଆଦି ଭାଷାରୁ ଆଗତ ୟୁରୋପୀୟ ବା ବୈଦିକ ଶବ୍ଦ। ଦେଖ ତାହେଲେ ପିଲାମାନେ, ଆରବୀ, ଫାର୍ସି, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଏଇମାନେ ସବୁ ହେଉଛନ୍ତି ପିଲାମାନେ କ'ଣ? ବୈଦେଶିକ ଶବ୍ଦ। ଭାରତର ବିଦେଶରୁ ଯେଉଁ ଆସିକି ଯେଉଁ ଭାଷାର ବ୍ୟବହାର ହେଇଛି, ତାକୁ ଆମେ କହୁଛୁ କ'ଣ? ବୈଦେଶିକ ଶବ୍ଦ। ଭାରତରେ ବିଦେଶରୁ ଆସି ଶାସନ କରୁଥିବା ମୁସଲମାନ ଓ ମୋଗଲମାନର ଯବନକୁ କୁହାଯାଉଥିଲା। ଛାଡ଼, ଆମେ ଆଉ ତାକୁ ସେଇ ଶବ୍ଦ ଗୁଡ଼ିକୁ ଆମେ କହିବା ଜାବନିକ ଶବ୍ଦ ମଧ୍ୟ ପିଲାମାନେ କୁହାଯାଏ। କାହାକୁ ପିଲାମାନେ? ନା ଆରବୀ, ଫାର୍ସି, ତୁର୍କୀ, ଏଗୁଡ଼ା ଏଇ ତିନୋଟି ଭାଷାକୁ ପିଲାମାନେ କ'ଣ କହନ୍ତି? ନା ଜାବନିକ ଭାଷା ପିଲାମାନେ କୁହାଯାଏ। ପଚାରିବ କ୍ୱେଶ୍ଚନ୍ ପିଲାମାନେ, ଆରବୀ, ଫାର୍ସି, ତୁର୍କୀ ଏ ଶବ୍ଦ ଗୁଡ଼ିକୁ କେଉଁ ଭାଷା କହନ୍ତି? ନା ଜାବନିକ ଶବ୍ଦ ପିଲାମାନେ କୁହାଯାଏ। ବୁଝିପାରିଲ? ଏବେ ଦେଖିବା ପିଲାମାନେ ଆଦିବାସୀ ଶବ୍ଦ। ଦେଖ ପିଲାମାନେ, ଆଦିବାସୀ ଶବ୍ଦ କିଏ କିଏ? ଓରା, ଚାଳ, କୋଡ଼ି, ଭଅଁର, ଡାଳ, ଏସବୁ ଲେଖ ଆଦିବାସୀ ଶବ୍ଦ। ଦ୍ରାବିଡ଼ ଶବ୍ଦ ଆରିସା, ତୋଟା, ପିଲା, ସାନ, ଆଟିକା, କୁଡ଼ିଆ, ଏସବୁ ପିଲାମାନେ ଦ୍ରାବିଡ଼ ଶବ୍ଦ। ତମର ପିଲାମାନେ ପରୀକ୍ଷାରେ କିନ୍ତୁ ବେଶୀ ପଚାରୁଛି ପିଲାମାନେ ପାର୍ସୀ ଶବ୍ଦ, ଆଉ ତମର ଆରବୀ ଶବ୍ଦ, ଆଉ ପିଲାମାନେ ତମର କ'ଣ ନା ଇଂରାଜୀ ଶବ୍ଦ, ଆଉ ତୁର୍କୀ ଶବ୍ଦ। ତମମାନଙ୍କୁ ଏଇ ଚାରିଟା ପିଲାମାନେ ମନେ ରଖିବା ପାଇଁ ପିଲାମାନେ ପଡ଼ିବ। ଆଉ ଦେଖ, ଏଇ ବହିରୁ ପିଲାମାନେ ସିଧାସଳଖ ଯାହା ତୁମ କ୍ଲାସ୍ ବୁକ୍, ଟେକ୍ସଟ ବୁକ୍ରୁ ଏଇଥିରୁ ହିଁ ଶବ୍ଦ ଗୁଡ଼ାକ ନେଇକରି ପିଲାମାନେ ପରୀକ୍ଷାରେ ପଚାରୁଛି। କେଉଁଠୁ ବାହାରୁ ଶବ୍ଦ ଆଉ ସେ ଆଣୁ ନାହିଁ ପିଲାମାନେ। ଦେଖ ପିଲାମାନେ, ଏଇଠି ଗୋଟେ ଶବ୍ଦ ଅଛି ଅଦାଲତ। ପିଲାମାନେ, ଅଦାଲତ ହେଉଛି ଗୋଟେ କି ଶବ୍ଦ? ନା ଅଦାଲତ ତୁମର ଆରବୀ ଶବ୍ଦ। ଏଠି ଦେଖ ପଚାରିଛି ଇଲମ, ତମର ଜିଲ୍ଲା, କିଲ୍ଲା, ଦେଖ ଦିମାଗ ପିଲାମାନେ, ଜମିଦାର, ଏଇ ଯେଉଁ ଶବ୍ଦ ପିଲାମାନେ ମୁଁ ଅଣ୍ଡରଲାଇନ୍ କରୁଛି। ଦେଖ ବାତିଲ, ଦେଖ କାଇଦା, ଅକ୍ତିଆର, ଇସାରା, ଏଇ ଯେଉଁ ଶବ୍ଦ ଗୁଡ଼ାକ ତୁମମାନଙ୍କୁ କହିଲି। ଦେଖ ଅକଲ କରିବା, ଇସାରା କରିବା, ଅକ୍ତିଆର କରିବା, କାଇଦା କରିବା, ପିଲାମାନେ ଏସବୁ କ'ଣ? ଜମିଦାର। ତେଣୁ ଏଇ ଶବ୍ଦ ହେଉଛି ପିଲାମାନେ ଆରବୀ ଶବ୍ଦ ହେଲା ପିଲାମାନେ। ତାପରେ ଯିବା ଦେଖିବା ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦରେ ଭେରି ଇମ୍ପୋର୍ଟାଣ୍ଟ ଶବ୍ଦ ଏଇଠି ଦେଖ ଲେଖା ହେଇଛି ତମର ଅମିନ, ଅନ୍ଦାଜ, ଆମଦାନୀ, କିସ୍ତି ହେଲା ପିଲାମାନେ, ତକିଆ, ଗିରଫ, ତମର ତଲାସ, ଜାହାଜ, କୈଫତ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, କୈଫତ ହେଲା। ଏଇ ଯେଉଁ ଶବ୍ଦ ଆଇନ, ଏଇ ଯେଉଁ ଶବ୍ଦ ଗୁଡ଼ାକ ମୁଁ ଅଣ୍ଡରଲାଇନ୍ କଲି ପିଲାମାନେ, ଏଇଗୁଡ଼ା ହେଉଛି ପିଲାମାନେ ସବୁ କ'ଣ ତମର ପାର୍ସୀ ଶବ୍ଦ। ଆକୁ ମଧ୍ୟ ପିଲାମାନେ ମନ ରଖ ପିଲାମାନେ। ନେକ୍ସଟ ଦେଖିବା ପିଲାମାନେ, ଆସିଲା ତୁର୍କୀ ଶବ୍ଦ ପିଲାମାନେ, ଗାଲିଚା। ପିଲାମାନେ ଦେଖ କାବୁ, ଗାଲିଚା ମନେ ରଖିବ, ତୋପ, ବନ୍ଧୁକ, ବାରୁଦ, ଏଟା ସବୁ ଲୋକ ମାରନ୍ତି, ବନ୍ଧୁକ, ଗାଲିଚା।
ତ ଏଗୁଡ଼ା ସବୁ ପିଲାମାନେ କି ଶବ୍ଦ? ଏରା ସବୁ ତୁର୍କୀ ଶବ୍ଦ, ମନେ ରଖିବ। ଏଇଟା ତ ମନେ ରଖିବା ସହଜ ପିଲାମାନେ। ବନ୍ଧୁକ, ତୋପ, ବାରୁଦ, ବାହାଦୁର, ଲାସ, ଏରା ସବୁ ପିଲାମାନେ କ'ଣ? ଏରା ସବୁ ତୁର୍କୀ ଶବ୍ଦ ପିଲାମାନେ। ତାପରେ ପିଲାମାନେ ଆସିଲା ଇଂରାଜୀ ଶବ୍ଦ। ଦେଖ, ପରୀକ୍ଷାରେ ପଚାରିଥିଲା ଏଇଟା ଅପରେସନ୍, ଏଠି ପଚାରୁଛି ପିଲାମାନେ, ଏଠି ପେନସିଲ୍, ଏଠି ପଚାରିବ ମାଷ୍ଟର, ତୁମର ପଚାରିବ ହାରମୋନିୟମ, ତୁମର ଡାକ୍ତର, ତୁମର ପଚାରିବ ପିଲାମାନେ କ'ଣ ଟେବୁଲ, ତୁମର ମେଡ଼ିସିନ, ତୁମର ପଲିଥିନ୍, ତୁମର ଅର୍ଡ଼ର, ଟିକେଟ୍, ଏଇ ଶବ୍ଦ ଗୁଡ଼ାକ ସବୁ ପଚାରି। ଇନଭର୍ଟର, ଦେଖ ପିଲାମାନେ, ଅଫିସ୍, ରବର, ଏଇ ଶବ୍ଦ ଗୁଡ଼ାକ, କଲେଜ, ଏଗୁଡ଼ା ପିଲାମାନେ ତୁମର କ'ଣ ଇଂରାଜୀ ଶବ୍ଦ। ଏଗୁଡ଼ାକୁ ପିଲାମାନେ ମନ। ଆଜବେଷ୍ଟ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ଆଉ ତୁମର ରହିଲା କ'ଣ ପିଲାମାନେ? ଆଉ ଇମ୍ପୋର୍ଟାଣ୍ଟ ଅଛି ମୋବାଇଲ, ଜାଣିଛ। ଏରା ସବୁ ହେଉଛି ତୁମର କ'ଣ? ଏରା ହେଉଛି ତୁମର ସବୁ ମନେ ରଖିବ ଇଂରାଜୀ ଶବ୍ଦ। ତାପରେ ଆସିଲା ମାନେ ମୌଳିକ ଶବ୍ଦ। ପିଲାମାନେ ଦେଖ, ମୌଳିକ ଶବ୍ଦ କାହାକୁ କୁହନ୍ତି? ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକ ମୌଳିକ ଶବ୍ଦ କହନ୍ତି। ପିଲାମାନେ ମନେ ରଖିଲେ ପିଲାମାନେ, ଆଉ ଥରେ ମୁଁ କହୁଛି, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର, ଯେଉଁ ଶବ୍ଦ ପିଲାମାନେ ଥିବ ସେଥିରୁ ଗୋଟିଏ ହେଲେ ଅକ୍ଷର କ'ଣ ହେବ ପିଲାମାନେ? କାଟି ହେବ ନାହିଁ। କାରଣ କାଟିଦେଲେ ପିଲାମାନେ ତାର ଅଙ୍ଗହାନି ହେଇଗଲା, ଆଉ ସେ ଅର୍ଥ ପ୍ରକାଶ କରିପାରିବ ନାହିଁ। ସେଇ ଶବ୍ଦକୁ ପିଲାମାନେ ଆମେ କ'ଣ କହିବା? ମୌଳିକ ଶବ୍ଦ କହିବା। ଦେଖ ପିଲାମାନେ, ନଡ଼ିଆ। ଦେଖ ପିଲାମାନେ, ନଡ଼ିଆ। ଯଦି ଏଥିରୁ ଗୋଟିଏ କୌଣସି ଗୋଟିଏ ଅକ୍ଷରକୁ ଆମେ କାଟିଦେବା, ନକୁ ଧର ପିଲାମାନେ କାଟିଲେ, ନଡ଼ିଆ ଲେଖା ହେଇଛି ପିଲାମାନେ, ଦେଖ ନଡ଼ିଆ ଲେଖା ହେଇଛି, ଆ ଭିତରୁ ଗୋଟିଏକୁ ନକୁ କାଟିଦେଲେ, ଆଉ ହେଲା ଢିଆ। ଏଇଟା ଗୋଟେ ଶବ୍ଦ ହେବ ନାହିଁ ପିଲାମାନେ। ଏଇଟା ପିଲାମାନେ ମୌଳିକ ଶବ୍ଦ ତୁମର ହେବ ନାହିଁ। କି ଆଉ କାଟିଦେବା, ନଢ଼ି ହେବ ଖାଲି, ଏଇଟା ମଧ୍ୟ ଗୋଟେ ତୁମର ଅର୍ଥ ପ୍ରକାଶ କରିବ ନାହିଁ। ତେଣୁ ଯେଉଁ ଶବ୍ଦରୁ ପିଲାମାନେ କ'ଣ ମୌଳିକ ଶବ୍ଦରୁ ଯଦି ଅକ୍ଷର କାଟିଦେଲେ ତାର ଆଉ କ'ଣ କାଟି ହେବ ନାହିଁ, କାରଣ କାଟିଦେଲେ ମାନେ ସିଏ ଆଉ ଅର୍ଥ ପ୍ରକାଶ କରିବ ନାହିଁ। ତାକୁ ଆମେ କ'ଣ କରିବା? ତାକୁ ଆମେ ମୌଳିକ ଶବ୍ଦ ବୋଲି କହିବା। ତାପରେ ହେଲା ପିଲାମାନେ ଯୁଗ୍ମ ଶବ୍ଦ। ଦେଖ, ଲାଭ କ୍ଷତି। ପିଲାମାନେ, ଲାଭ ତାର ବିପରୀତ ଶବ୍ଦ ହେଲା କ୍ଷତି। ଲାଭ ସହିତ କ୍ଷତି, ଲାଭ ତାର ବିପରୀତ ହେଉଛି କ୍ଷତି। ତେଣୁ ଦୁଇଟି ଶବ୍ଦ ପାଖାପାଖି ଯେଉଁ ଅଛି ତାକୁ କ'ଣ ଆମେ କହିବା? ଯୁଗ୍ମ ଶବ୍ଦ କହିବା। ବନ୍ଧୁ ବାନ୍ଧବ। ଆଚ୍ଛା ପିଲାମାନେ, ବନ୍ଧୁ ଯାହା ବାନ୍ଧବ ମଧ୍ୟ ସେଇଆ। ଏଟା ମଧ୍ୟ ପିଲାମାନେ କ'ଣ ଗୋଟେ ଯୁଗ୍ମ ଶବ୍ଦ। ଝଗଡ଼ା ଝାଗିଡ଼ି, ପଢ଼ା ପଢ଼ି, ଠକ୍ ଠକ୍, ଏରା ସବୁ କ'ଣ ପିଲାମାନେ କି ଶବ୍ଦ? ଯୁଗ୍ମ ଶବ୍ଦ। ଏଭଳିଆ କୋଶ୍ଚିନ୍ ପିଲାମାନେ ଦେଇ ଦେଇଥିବ, ମଡ଼ ମଡ଼, ଏଇ ପ୍ରଶ୍ନ ଦେଇକି ଏ ଅଣ୍ଡରଲାଇନ୍ କରି ପଚାରିଥିବ, ଏଇଟା ପିଲାମାନେ କି ଶବ୍ଦ ତୁମକୁ? ତମେ ଦେଖିବ ମଡ଼ ମଡ଼, ଖଡ଼ ଖଡ଼, ଯାହା ଏଇସବୁର କ'ଣ? ଏଇଟା ହେଉଛି ପିଲାମାନେ କ'ଣ ଆକୁ ଯୁଗ୍ମ ଶବ୍ଦ ପିଲାମାନେ କହନ୍ତି। ବୁଝିପାରିଲ ପିଲାମାନେ? ଆଚ୍ଛା, ତେଣୁ ଯୁଗ୍ମ ଶବ୍ଦ ଛାଡ଼ି ଛାଡ଼ି ଲେଖାଯାଏ ନାହିଁ। ଆଉ ଯୁଗ୍ମ ଶବ୍ଦ ସବୁବେଳେ କ'ଣ କରାଯାଏ? ପାଖାପାଖି ଲେଖାଯାଏ। ବୁଝିପାରିଲ? ଆଉ ଯୁଗ୍ମ ଶବ୍ଦ ସେ ବିପରୀତ ହେଇପାରେ କିମ୍ବା ସମାନ ଅର୍ଥ ମଧ୍ୟ ପିଲାମାନେ ହେଇପାରେ। ଯେମିତି ଦେଖ ପିଲାମାନେ, ମୁଁ ଏଠି ବୁଝେଇ ଦେଉଛି। ଲାଭ କ୍ଷତି, ଲାଭ କ୍ଷତି ଏମାନେ ଗୋଟେ ଯୁଗ୍ମ ଶବ୍ଦ ପିଲାମାନେ। ଲାଭର ବିପରୀତ ହେଉଛି କ୍ଷତି। ତାହେଲେ ଏଇଟା କି ପ୍ରକାର ଶବ୍ଦ, ଯୁଗ୍ମ ଶବ୍ଦ ନା ବିପରୀତ ବୋଧକ ଯୁଗ୍ମ ଶବ୍ଦ। ଆଚ୍ଛା, ବନ୍ଧୁ ବାନ୍ଧବ, ବନ୍ଧୁ ଯାହା ପିଲାମାନେ ବାନ୍ଧବ ମଧ୍ୟ ସେଇଆ। ତାମାନେ ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ପିଲାମାନେ ତୁମର ସମାନ ଅର୍ଥ ଯୁଗ୍ମ ଶବ୍ଦ। ବୁଝିପାରିଲ? ତେଣୁ ଯୁଗ୍ମ ଶବ୍ଦ ଆମର କେତେ ପ୍ରକାର ନା 6 ପ୍ରକାର। 6 ପ୍ରକାର ହେଲେ ମୁଁ ତୁମକୁ ପ୍ରଥମଟା କହିଲି ଯେଉଁ ବିପରୀତ, ତାପରେ ସମାନ ଅର୍ଥ କହିଲି ନାଇଁ। ତାପରେ ଦେଖିବା ଆଉ ଗୋଟେ ହେଲା ଅର୍ଥ ଥିବା ଆଉ ଅର୍ଥ ନଥିବା। କେମିତି ଦେଖ, ଅର୍ଥ ଥିବା ଅର୍ଥ ନଥିବା କ'ଣ? ଦେଖ ଏଠି ଲେଖା ହେଇଛି ପିଲାମାନେ, ଦେଖ ଝଗଡ଼ା ଝାଟି। ଆଚ୍ଛା, ଝଗଡ଼ାର ତ ପିଲାମାନେ ଜାଣିଛ ତାର ଅର୍ଥ ଅଛି, ହେଲେ ଝାଟି ଶବ୍ଦର ଅର୍ଥ କ'ଣ ନା ଅର୍ଥ ଅଛି ପୁଣି ଅର୍ଥ ନାହିଁ। ବୁଝିପାରିଲ ପିଲାମାନେ? ଝଗଡ଼ାର ଅର୍ଥ ଅଛି କିନ୍ତୁ ଝାଟିର ଅର୍ଥ ପିଲାମାନେ ନାହିଁ। ବୁଝିପାରିଲ? ତେଣୁ ଏଇଟା ଅର୍ଥ ଅଛି ଆଉ ଅର୍ଥ ନଥିବା ଯୁଗ୍ମ ଶବ୍ଦ। ବୁଝିପାରିଲ? ଆଉ ଗୋଟେ ହେଲା କ'ଣ? ପଢ଼ା ପଢ଼ି ଅଛି ପିଲାମାନେ। ପଢ଼ା ପଢ଼ି ଏଇଟା କ'ଣ ପିଲାମାନେ? ଏଇଟା କେଉଁ ପ୍ରକାର ଯୁଗ୍ମ ଶବ୍ଦ ଦେଖିବା ପିଲାମାନେ। ଏଇଟା ହେଉଛି କ'ଣ ନା ଧ୍ୱନାତ୍ମକ। କ'ଣ ପିଲାମାନେ ନା ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। କାରଣ ଧ୍ୱନି ହେବ, ପଢ଼ାପଢ଼ି ହେଲେ ପାଟି ଶୁଭିବ, ଧ୍ୱନି ସୃଷ୍ଟି ହେବ। ତାର ଅସମାପିକା କ୍ରିୟା। ଆଉ ଗୋଟେ ହେଉଛି ଦ୍ୱିରୁକ୍ତି। ଦେଖିବା ଦ୍ୱିରୁକ୍ତି କ'ଣ ପିଲାମାନେ ଦେଇଛି। ଦେଖ ମଡ଼ ମଡ଼, ଆଚ୍ଛା ସରି ମଡ଼ ମଡ଼ ପିଲାମାନେ, ଏ ଯେଉଁ ମଡ଼ ମଡ଼ ଅଛି ଏଇଟା ଧ୍ୱନି, ସରି ଏଇଟା ପିଲାମାନେ ଧ୍ୱନି ଏଇଠି ଶବ୍ଦ ମଡ଼ ମଡ଼ ଖଡ଼ ଖଡ଼, ଏରା କ'ଣ ସବୁ? ଏରା ସବୁ ତୁମର ଧ୍ୱନି ସୃଷ୍ଟି କରିବ, ଠନ୍ ଠନ୍ ଢନ୍ ଢନ୍, ଏରା ସବୁ ଧ୍ୱନିକାରୀ ଶବ୍ଦ ପିଲାମାନେ। ବୁଝିହେଲା ପିଲାମାନେ? ଆଚ୍ଛା, ତେଣୁ 6 ପ୍ରକାର ଆମର ବିପରୀତ ଶବ୍ଦ, ଆମର ଯୁଗ୍ମ ଶବ୍ଦ ପିଲା 6 ପ୍ରକାର ହେଲା। ତାପରେ ଆସିଲା ଆମର ବିପରୀତ ବୋଧକ ଯୁଗ୍ମ ଶବ୍ଦ। ମୁଁ କହିଲି ଅଗମୂଳ, ଅଗର ବିପରୀତ ମୂଳ ପିଲାମାନେ। ବୁଝିଲ? ଏଇଟା କି ପ୍ରକାର ନା ବିପରୀତ ମୂଳ, ବିପରୀତ ବୋଧକ ଯୁଗ୍ମ ଶବ୍ଦ। ଆଗ ପଛ, ଆଗର ବିପରୀତ ପଛ, ତ ଏଇଟା କି ପ୍ରକାର ଶବ୍ଦ? ଏଇଟା ହେଉଛି ତୁମର ବିପରୀତ ବୋଧକ ଯୁଗ୍ମ ଶବ୍ଦ। ତାପରେ ଦେଖ ପିଲାମାନେ, ପ୍ରାୟ ସମାନ ଅର୍ଥକ ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ଯାହା ପିଲାମାନେ ଶସ୍ତ୍ର ମଧ୍ୟ ସେଇଆ। ଦେଖ ଆଶା ଭରସା, ଦେଖ ଏଇ ୱାର୍ଡ଼ରାକ ମନେକ କଳି କଜିଆ, କିଣା କ'ଣ କଣା କୁଜା, ଏସବୁ କ'ଣ ପିଲାମାନେ? ଏମାନେ ସବୁ ଘର ବାଡ଼ି, ଗଛ ପତ୍ର, ଡର ଭୟ, ଶଙ୍ଖ ମହୁରୀ ହେଲା, ରାଗ ରୋଷ, ଏସବୁ ପିଲାମାନେ କ'ଣ? ଏମାନେ ହେଉଛନ୍ତି ପ୍ରାୟ ସମାନ ଅର୍ଥବୋଧକ ଯୁଗ୍ମ ଶବ୍ଦ। ବୁଝିପାରିଲ? ଦୁଇଟା ଗଲା ପିଲାମାନେ। ତାପରେ ଅର୍ଥ ନଥିବା ଦେଖ, ଅର୍ଥ ନଥିବା କେଉଁଟା ଆଇଲା ଦେଖ, ଏଇ ଖର୍ଚ୍ଚ ବାର୍ଚ୍ଚ। ଖର୍ଚ୍ଚ ତ ତୁମର ଅର୍ଥ ଅଛି, କିନ୍ତୁ ବାର୍ଚ୍ଚର ଅର୍ଥ ନାହିଁ ପିଲାମାନେ। ତ ମାନେ କ'ଣ? ଆଚ୍ଛା, ଅଙ୍କା ବଙ୍କା ପିଲାମାନେ, ଖଣ୍ଡିଆ ଖାବରା ହେଲା। ଦେଖ ପିଲା ଝିଲା, ପିଲା ତ ଗୋଟେ ଶବ୍ଦ ଅଛି। ବାସନ କୁସନ ପଚାରି ଦେଇଥିବ, ବାସନ କୁସନ ଏଇଟା କି ଯୁଗ୍ମ ଶବ୍ଦ? ଏକରେ ତ ଏଇଟା ଯୁଗ୍ମ ଶବ୍ଦ। ଏଇଟା କ'ଣ ନା ଅର୍ଥ ଅଛି, ଆଉ କ'ଣ ତୁମର ଅର୍ଥ ଥିବ ବା ଅର୍ଥ ସହିତ ନଥିବ, ଯୁଗ୍ମ ଶବ୍ଦ। ତାପରେ ଆସିଲା ତୁମର ଧ୍ୱନାତ୍ମକ। ଦେଖ ଏଇଠି ଆସିଲା, କହିଲେ ଠନ୍ ଠନ୍ ଢନ୍ ଢନ୍, ଏରା ସବୁ ଜାଣିଛ। ଏରା ସବୁ କ'ଣ? ଏରା ସବୁ ହେଉଛି ତୁମର ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ତାପରେ ହେଲା ଅସମାପିକା। ଦେଖ ଉଠା ଉଠି, କଟା କଟି, କାମୁଡ଼ା କାମୁଡ଼ି, ପଢ଼ା ପଢ଼ି, ଏସବୁ କ'ଣ ପିଲାମାନେ? ଅସମାପିକା କ୍ରିୟା ଯୁଗ୍ମ ଶବ୍ଦ। ଏମିତି ଗୋଟେ ଶବ୍ଦ ଦେଇଥିବ ପିଲାମାନେ ତୁମକୁ, ହଁ, ଦେଇକି ପଚାରିବ ତୁମକୁ। ତାପରେ ପିଲାମାନେ ଆସିଲା ଦ୍ୱିରୁକ୍ତି ବୋଧକ। ଦେଖ ଦ୍ୱିରୁକ୍ତିକୁ ଦେଖ, ଘର ଘର, ଥର ଥର, ଏଟା ଦ୍ୱିରୁକ୍ତି ମାନେ ଦୁଇଟା ଶବ୍ଦ, ଖଲ ଖଲ, କଟ କଟ, ଏମିତି ସବୁ। ଦେଖ ଏମାନେ ସବୁ କ'ଣ? ଏମାନେ ହେଉଛନ୍ତି ସବୁ ତୁମର ଦ୍ୱିରୁକ୍ତି ବୋଧକ ଯୁଗ୍ମ ଶବ୍ଦର ଗୋଟେ ଗୋଟେ ଉଦାହରଣ। ବୁଝିପାରିଲ ପିଲାମାନେ? ହେଲା। ତାପରେ ପିଲାମାନେ ଆମେ ବଚନ ପିଲାମାନେ ଦେଖିବା। ପିଲାମାନେ, ବଚନ କ'ଣ ପିଲାମାନେ? ଦେଖ, ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନ କ'ଣ ଜଣାପଡ଼େ, ସେ ତାକୁ ଆମେ କ'ଣ କହିବା? ଯାହାଦ୍ୱାରା ସଂଖ୍ୟା ଗଣନ ଜଣାପଡ଼େ ତାକୁ ଆମେ ବଚନ ପିଲାମାନେ କହିବା। ଏକ ବଚନ ଆଉ ଗୋଟେ ପିଲାମାନେ ବହୁ ବଚନ। ଆମ ଓଡ଼ିଆ ଭାଷାରେ ବଚନ ଦୁଇ ପ୍ରକାର ନାଇଁ। ଏକ ବଚନ କ'ଣ ପିଲାମାନେ? ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା କ'ଣ ବସ୍ତୁ ପ୍ରାଣୀର ସଂଖ୍ୟା ଜଣାପଡ଼େ ତାକୁ କ'ଣ ଏକ ବଚନ କହନ୍ତି। ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ପିଲାମାନେ, ଗୋଟିଏ ବୋଲି ଜଣାପଡ଼ିଲେ ତାକୁ ଆମେ ଏକ ବଚନ ପିଲାମାନେ କହିବା। ଯେମିତି ମୁଁ, ମୁଁ କହିଲେ ପିଲାମାନେ କ'ଣ ଜଣେ, ଛାତ୍ରଟି, ଗଛ, ଏକ ବଚନ ନାଇଁ। ଆକୁ ତ ଜାଣିଛ ପିଲାମାନେ, ଆଉ ଆକୁ ବେଶୀ କିଛି କହିବା ଆବଶ୍ୟକ ନାହିଁ। ବହୁ ବଚନ ଜାଣିଛ, ଯାହାଦ୍ୱାରା ଏକରୁ ଏକାଧିକ ଜଣାପଡ଼େ ତାକୁ ଆମେ କ'ଣ କହିବା? ବହୁ ବଚନ କହିବେ। ମାନେ, ଗୁଡ଼ାଏ, ଗୁଡ଼ିକ, ଏରା ସବୁ କ'ଣ ବହୁ ବଚନ ପିଲାମାନେ ନାଇଁ। ତେଣୁ ପରୀକ୍ଷାରେ ତୁମର ଏସବୁ ଯାହା ପଡ଼ିବ ତାହା ମୁଁ ଆଲୋଚନା ପିଲାମାନେ କରିଦେଲି। ପୁରୁଷ ପିଲାମାନେ, ପୁରୁଷ କେତେ ପ୍ରକାର ତୁମେ ଜାଣିଛ? ପୁରୁଷ ତୁମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ନାଇଁ। ଆଚ୍ଛା, ତେଣୁ ଆଜିର ଭିଡ଼ିଓରେ ଆମେ ଶବ୍ଦର ବିଷୟବସ୍ତୁ ଆଲୋଚନା କଲେ, ଆଉ ଯେଉଁ ଶବ୍ଦ ଗୁଡ଼ାକ ପିଲାମାନେ ପରୀକ୍ଷାରେ ପଡ଼ୁଛି ତାହା ତୁମମାନଙ୍କୁ ମୁଁ ଅଣ୍ଡରଲାଇନ୍ କରିଛି, ତାହା ତ ମନେ ରଖିବ। ଏବେ ପିଲାମାନେ ଯିବା ଆମେ MCQ ଦେଖିବା, ପ୍ରିଭିୟସ୍ ଇୟର କ'ଣ ସବୁ MCQ ପଡ଼ିଛି। ଦେଖ ପିଲାମାନେ, ଆମେ ଶବ୍ଦ ବିଷୟରେ ପିଲାମାନେ ଆଲୋଚନା କଲେ। ତ ଏଇଟା ପିଲାମାନେ 2024 ମସିହାର କୋଶ୍ଚିନ୍। 2024 ମସିହା କୋଶ୍ଚିନ୍ରେ ପିଲାମାନେ ଦେଖ ପଡ଼ିଛି ତୁମର କୋଶ୍ଚିନ୍ ଗୋଟେ, ଆରିସା। ଆରିସା ଶବ୍ଦଟି କେଉଁ ଶ୍ରେଣୀ ଶବ୍ଦ ଶ୍ରେଣୀରୁ ଆନିତ ପିଲାମାନେ? ଦେଖିଲ? ତାହେଲେ ଦେଖ, ଏହା ଦେଶଜ ନା ବୈଦେଶିକ ନା ଦ୍ରାବିଡ଼ ନା ଜନଜାତି? ଦେଖିଲ, କୋଶ୍ଚିନ୍ଟି ଅଛି ଆରିସା ଶବ୍ଦଟି କେଉଁ ଶବ୍ଦରୁ ପିଲାମାନେ ତୁମର ଆସିଛି। ତାହେଲେ ମୁଁ ତୁମକୁ ମାନଙ୍କୁ ଏବେ ପଢ଼େଇଲି ଆରିସା। ତାହେଲେ ପିଲାମାନେ ତ ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ ହେବ? ଏହା ରାଇଟ୍ ଆନ୍ସର୍ ପିଲାମାନେ ଦ୍ରାବିଡ଼। ଦ୍ରାବିଡ଼ ହେଉଛି ପିଲାମାନେ, ଆରିସା ହେଉଛି ଗୋଟେ କି ଶବ୍ଦ? ଦ୍ରାବିଡ଼ ଶବ୍ଦ। ତେଣୁ ଓଡ଼ିଆ ଗ୍ରାମାରରେ ତୁମର ଯାହା ବି କିଛି ଚାପ୍ଟରରୁ କୋଶ୍ଚିନ୍ ଆସୁଛି, ତୁମର ପ୍ରତି ବିପରୀତ ଶବ୍ଦ, ପ୍ରତିଶବ୍ଦ, ରୂଢ଼ି, ରୂଢ଼ି ଲୋକବାଣୀରୁ 2 ମାର୍କ, ତୁମର ପଦରୁ ପିଲାମାନେ 2 ମାର୍କ, ତୁମର ସର୍ବନାମ ଅବ୍ୟୟ ପଦ ଯେଉଁ ଅଛି ପିଲାମାନେ ସେଥିରୁ 2 ମାର୍କ ପିଲାମାନେ ପଚାରୁଛି, ରୂଢ଼ି ଲୋକବାଣୀରୁ 2 ମାର୍କ ପଚାରୁଛି, ତୁମର ଯେଉଁ ବର୍ଣ୍ଣ ଧ୍ୱନି ଅଛି ସେଥିରୁ 2 ମାର୍କ ପିଲାମାନେ ପଚାରୁଛି। ଓଡ଼ିଆରେ 15ଟାରୁ 15ଟା ତୁମର ପିଲାମାନେ ଠିକ୍ ହେବ, ଏ ଗ୍ୟାରେଣ୍ଟି ତୁମମାନଙ୍କୁ ମୁଁ ଦେଉଛି। କନସେପ୍ଟ ୱିଥ୍ MCQ class ପିଲାମାନେ କର, ଦେଖିବ ସିଟି ଏଣ୍ଟ୍ରାନ୍ସରେ ତୁମମାନେ ନିଶ୍ଚିତ କ୍ୱାଲିଫାଏ କରିବ ପିଲାମାନେ। ଏବେ ଦେଖିବା ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ। ଦେଖ ପିଲାମାନେ, ଏଇଟା ତୁମର 23 ମସିହାର କ୍ୱେଶ୍ଚନ୍ ପିଲାମାନେ। ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ତାଟିଆ, ପାଇଟି, ବେଣ୍ଟର ସମଜାତୀୟ ଶବ୍ଦ? ଦେଖିଲ ପିଲାମାନେ, ମୁଁ ଶବ୍ଦର ପଢ଼େଇଛି, ଏବେ ଆମେ ବିଷୟବସ୍ତୁ କ୍ଲାସ୍, କନସେପ୍ଟ କ୍ଲାସ୍ରେ ଆମେ ମାନେ ଆଲୋଚନା କଲେ ପିଲାମାନେ, ତାଟିଆ, ପାଇଟି ଓ ପେଣ୍ଟ ସମଜାତୀୟ ଶବ୍ଦ କ'ଣ ପିଲାମାନେ? କୁର୍ତ୍ତା ନା ଚୁଆ ନା ଟିଙ୍କ ନା ଢୋଲ? ତ ରାଇଟ୍ ଆନ୍ସର୍ ପିଲାମାନେ ଢୋଲ ହେବ ୟାର ପିଲାମାନେ ରାଇଟ୍ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଖ ଗ୍ଲାସ୍। ପିଲାମାନେ, ଗ୍ଲାସ୍ କେଉଁ ଓଡ଼ିଆ ଶବ୍ଦର ମୂଳ ଶବ୍ଦ? ଦେଖିଲ ପିଲାମାନେ, ଶବ୍ଦରୁ ଆସିଛି। ଆଚ୍ଛା, ଗ୍ଲାସ୍ ଗିଲାସ ନା କାଚ ନା ଗ୍ଲାସ୍ ନା ଗାଲାସ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ହେବ? ରାଇଟ୍ ଆନ୍ସର୍ ହେବ ଗ୍ଲାସ୍କୁ ଆମେ କ'ଣ କହୁଛେ? ଗିଲାସ। ନାଇଁ ପିଲାମାନେ, ଗ୍ଲାସ୍ର ଓଡ଼ିଆ ଶବ୍ଦ କ'ଣ ହେବ? ଗିଲାସ। ତେଣୁ ଆମେ ପଢ଼ିଲେ ଯେମିତି ନଦୀର ପିଲାମାନେ କ'ଣ, ନଦୀର ଆମେ କହୁଛେ ହସ୍ତି, ହସ୍ତିର ହାତୀ ପିଲାମାନେ। ଠିକ୍ ସେମିତି ଗ୍ଲାସ୍ର ପିଲାମାନେ କ'ଣ ହେବ? ଗିଲାସ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ ଆଉ କ'ଣ ପଡ଼ିଛି। ଏବେ ହାଣ୍ଡିଶାଳ ଠାରୁ ସ୍କୁଲ, କଲେଜ, ପ୍ରଶାସନିକ କାର୍ଯ୍ୟାଳୟ ସବୁ ସ୍ତରରେ କେଉଁ ଭାଷାର ଆଧିପତ୍ୟ ଦେଖିବାକୁ ମିଳେ? ପିଲାମାନେ, କେଉଁ ଭାଷାର ଆଧିପତ୍ୟ ଦେଖିବାକୁ ମିଳେ? ତମେମାନେ ସମସ୍ତେ ଜାଣିଛ, ଏବେ ସବୁ କଲେଜ ହେଉ, ସ୍କୁଲ ହେଉ, ସବୁଠାରେ ପିଲାମାନେ, ସବୁ କ୍ଷେତ୍ର ପିଲାମାନେ ଇଂରାଜୀ ଭାଷାର କ'ଣ ଆଧିପତ୍ୟ ଦେଖିବାକୁ ପିଲାମାନେ ମିଳିଛି। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଖପରା। ଖପରା ଶବ୍ଦଟି ପିଲାମାନେ କେଉଁ ଶବ୍ଦରୁ ଆନିତ ବା ଖପରାର ମୂଳ ଶବ୍ଦଟି ପିଲାମାନେ କିଏ? କ୍ୱେଶ୍ଚିନ୍ ଏଭଳିଆ ପିଲାମାନେ ତୁମର ସେଠି ଏଣ୍ଟ୍ରାନ୍ସ ପିଲାମାନେ ପଚାରୁଛି ଖପରା। ତ ଖପରାର ମୂଳ ଶବ୍ଦ କ'ଣ ହେବ ପିଲାମାନେ? ଖପରା ଶବ୍ଦଟି କେଉଁ ଶବ୍ଦରୁ ଆନିତ ବା ଖପରାର ମୂଳ ଶବ୍ଦଟି କିଏ? ଖୋପ ନା ଖପର ନା ଖପ ନା ପିଲାମାନେ ଖପରା? ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଖପରା। ଖପରାର ମୂଳ ଶବ୍ଦଟି ହେଉଛି ପିଲାମାନେ ଖପରା ଶବ୍ଦରୁ ସେ ଆସିଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତତ୍ସମ ଶବ୍ଦର ଅନ୍ୟ ନାଁ ଅଛି, ତାହା କ'ଣ? ପଢ଼େଇଲି ଏବେ ଥିଓରି କ୍ଲାସ୍ରେ ମୁଁ ପଢ଼େଇଛି। ତତ୍ସମ ଶବ୍ଦର ଅନ୍ୟ ଗୋଟେ ନାଁ ଅଛି, ତାହେଲେ ପିଲାମାନେ ସେ ନାଁଟି କ'ଣ ନା ସେ ନାଁଟି ହେଉଛି ପିଲାମାନେ ସାଧୁ ଶବ୍ଦ। ତ ମନେ ରଖିଦିଅ, ଖାତାରେ ଲେଖି ରଖ ପିଲାମାନେ, ତତ୍ସମ ଶବ୍ଦର ଅନ୍ୟ ଗୋଟେ ନାଁ ଅଛି, ତା ନାଁ ପିଲାମାନେ କ'ଣ? ସାଧୁ ଶବ୍ଦ। ମନେ ରଖିଲ ପିଲାମାନେ? ନେକ୍ସଟ ଦେଖ, ଖାଉନ୍ଦ। ଖାଉନ୍ଦର ମୂଳ ଶବ୍ଦଟି ପିଲାମାନେ କିଏ? ଖାଇବା ନା ଖନ୍ଦା ନା ଖାଉନ୍ଦ ନା ଖାବିନ୍ଦ? ତ ରାଇଟ୍ ଆନ୍ସର୍ ପିଲାମାନେ ହେବ ଖାଉନ୍ଦ। ମାନେ କ'ଣ ପିଲାମାନେ? ଖାଇବା। ଖାଉନ୍ଦର ମୂଳ ଶବ୍ଦଟି ପିଲାମାନେ ହେବ ଖାଇବା ହେବ ଏହାର ରାଇଟ୍ ଆନ୍ସର୍ ପିଲାମାନେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁଠି ଗୋଟିଏ ଏକ ତଦ୍ଭବ ଶବ୍ଦ? ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ତତ୍ସମ ଶବ୍ଦ ପଢ଼େଇଲି। ତତ୍ସମ ଶବ୍ଦ ମୁଁ ତୁମମାନଙ୍କୁ କହିଲି ପିଲାମାନେ, ଅବିକଳ ସଂସ୍କୃତ ଶବ୍ଦ ପରି ଓଡ଼ିଆରେ ଯାହା ପିଲାମାନେ ତାହା ସଂସ୍କୃତରେ ମଧ୍ୟ ପିଲାମାନେ ସେଇ ଶବ୍ଦ। ସେଇଟା ଅବିକଳ ହେଲେ ପିଲାମାନେ ସେଇଟା ତତ୍ସମ। କିନ୍ତୁ ଯଦି ତାହା ପରିବର୍ତ୍ତନ ହେଇକରି ଓଡ଼ିଆ ଶବ୍ଦରେ ବ୍ୟବହୃତ ହେବ ସଂସ୍କୃତ ଶବ୍ଦଟି, ତାହେଲେ ତାକୁ ତଦ୍ଭବ ଶବ୍ଦ ପିଲାମାନେ କହିବା। ତାହେଲେ ସର୍ପ, ମାଟି, ଭଗିନୀ, ବାଦ୍ୟ, ଏଇ ଚାରିଟା ଶବ୍ଦ ପିଲାମାନେ। ସର୍ପ, ସର୍ପ ପିଲାମାନେ ଏଇଟା ଗୋଟେ ତୁମର ତତ୍ସମ ଶବ୍ଦ। ମାଟି, ମୂର୍ତ୍ତିକା, ଆମେ କହୁନୁ ମୂର୍ତ୍ତିକା, ମୂର୍ତ୍ତିକା ହେଉଛି ପିଲାମାନେ ଗୋଟେ ସଂସ୍କୃତ ଶବ୍ଦ। ମୂର୍ତ୍ତିକାରୁ ପିଲାମାନେ ହେଇଛି କ'ଣ? ମାଟି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ପିଲାମାନେ ବି ହେବ ତୁମର ରାଇଟ୍। ଭଗିନୀ ପିଲାମାନେ, ଭଗିନୀ ହେଲା ଭଉଣୀ, ଭଗିନୀ ହେଲା ପିଲାମାନେ ଗୋଟେ ତତ୍ସମ, ଆଉ ତାର ତଦ୍ଭବ ହେଲା କ'ଣ ପିଲାମାନେ? ଭଉଣୀ। ବାଦ୍ୟ ନାଇଁ। ତାପରେ ତେଣୁ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍ ପିଲାମାନେ। ଦେଖ ପିଲାମାନେ, ଏଇ ଗୋଟେ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ତତ୍ସମ ଶବ୍ଦ? ପିଲାମାନେ, ତୁମକୁ ସବୁବେଳେ ପାଇଁ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ ଆଉ ତୁମର ବୈଦେଶିକ ଶବ୍ଦ ପିଲାମାନେ ପଚାରିବ। ଦେଖ ଦେଇଛି ଭଉଣୀ। ପିଲାମାନେ, ତତ୍ସମ ଶବ୍ଦ କ'ଣ? ମୁଁ କହିଲି ଯାହା ସଂସ୍କୃତର ସହିତ ଅବିକଳ ପିଲାମାନେ। ତାହେଲେ ଭଉଣୀ, ଭଉଣୀ କ'ଣ ପିଲାମାନେ ତତ୍ସମ ଶବ୍ଦ କି? କାରଣ ଭଗ୍ନୀ ହେବ ନାହିଁ। ଆଚ୍ଛା, ତାମାନେ ଏଇଟା ଗୋଟେ ଭଉଣୀ ହେଲା କ'ଣ ତଦ୍ଭବ ଶବ୍ଦ। ପିଠି, ଆଠ ଆଉ ଗଭୀର। ତାହେଲେ ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ତ ପିଠି, ଆଠ ଆଉ ଗଭୀର, ଏ ଚାରିଟା ଅପସନ୍ ଦେଇଛି ପିଲାମାନେ। ଆ ଭିତରୁ ତତ୍ସମ ଶବ୍ଦ କ'ଣ? ମୁଁ କହିଲି ତତ୍ସମ ଶବ୍ଦ କହିସାରିଛି। ତ ରାଇଟ୍ ଆନ୍ସର୍ ପିଲାମାନେ ହେବ ଗଭୀର। ଗଭୀର ହେଉଛି ପିଲାମାନେ ଗୋଟିଏ କ'ଣ? ତତ୍ସମ ଶବ୍ଦ। ତେଣୁ ଆଠ ନୁହଁ କି ପିଠି ମଧ୍ୟ ନୁହେଁ କି ଭଉଣୀ ମଧ୍ୟ ପିଲାମାନେ ନୁହେଁ, କାରଣ ଇଏ ସବୁ ଶବ୍ଦ ହେଉଛି ପିଲାମାନେ କ'ଣ ନା ତମର ତଦ୍ଭବ ଶବ୍ଦ। କିନ୍ତୁ ଗଭୀର ହେଉଛି ପିଲାମାନେ ଗୋଟେ କ'ଣ? ତମର ହେଉଛି ଗୋଟେ ତତ୍ସମ ଶବ୍ଦ ହେଲା। ତେଣୁ ଏଇଭଳି ଭାବରେ ତୁମର କ'ଣ ଶବ୍ଦରୁ କୋଶ୍ଚିନ୍ ଗୁଡ଼ାକ ଏଇଭଳି ଭାବରେ ପଡ଼ୁଛି। ଆଉ କେଉଁଠି ତୁର୍କୀ ଶବ୍ଦ, କେଉଁଠି ପାର୍ସୀ ଶବ୍ଦ ପଚାରୁଛି, ତେଣୁ ତୁମେ ତାକୁ ମଧ୍ୟ ପିଲାମାନେ ଦେଖିବ। ତେଣୁ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସ ନିଜ ମତ ଜଣାଇବ। ଆସନ୍ତାକାଲି ତୁମମାନଙ୍କ ପାଇଁ ଗୋଟେ ସୋସିଆଲ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରର ଭିଡ଼ିଓ ଆସିବ ଏବଂ ଓଡ଼ିଆର ତୁମର ରୂଢ଼ି ଆଉ ଲୋକବାଣୀରୁ ଯେଉଁ କୋଶ୍ଚିନ୍ ପଡ଼ୁଛି ପିଲାମାନେ, ତାର ମଧ୍ୟ ଭିଡ଼ିଓ ଆସନ୍ତାକାଲି ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ ୱିଥ୍ କନସେପ୍ଟ, ୱିଥ୍ MCQ। ଯାହା ବି ତୁମର ଓଟି, ତୁମର ସିଟି ଏଣ୍ଟ୍ରାନ୍ସର ଯାହା ବି କିଛି ରୂଢ଼ି ଆଉ ଲୋକବାଣୀର କୋଶ୍ଚିନ୍ ପଡ଼ିଛି, କାଲି ତାର କନସେପ୍ଟ ଆଉ ତାର ପ୍ରିଭିୟସ୍ ଇୟର୍ର ଯେତକ MCQ ରୂଢ଼ି ଆଉ ଲୋକବାଣୀର ସମସ୍ତ ଆମେ ଭିଡ଼ିଓରେ ଆଲୋଚନା କରିବା। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ପିଲାମାନେ।